आज ही डाउनलोड करें और अपने पसंदीदा शोज का आनंद लें।
ମୋ ମାମାଙ୍କର ତମେ କଣ କରୁଛ ସବୁ? କଣ କରୁଛ ତମେ?
ଭାଇ, ଏ ଝିଅଟା ଅଧିକ ପାଟି କରୁଛି, ଆକୁ ନେଇକି ପାଣି ପକେଇଦବା କି?
ଠିକ ଅଛି, ତାକୁ ନେଇ ଆଗେ ପାଣିରେ ପକେଇ ଦିଅ। ଆବେ ଅନେକ କଣ ପାଇଁ ଉଠା।
ଛାଡ଼ ମତେ, ଛାଡ଼। ଆରେ ନାଇଁ,
ଛାଡ଼, ଛାଡ଼, ଛାଡ଼ କହୁଛି।
ଛାଡ଼ ତାକୁ, ଛାଡ଼।
ଛାଡ଼, ଛାଡ଼, ସମ୍ଭବ, ସମ୍ଭବ, ଛାଡ଼। ଛାଡ଼। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବାଉଁଶ ୟା ସାହାଯ୍ୟରେ ମୁଁ ଉପରକୁ ଉଠି ପାରିବି। ଜୟ ଶ୍ରୀକୃଷ୍ଣ। ପ୍ରଭୁ, ତମେ ଆଜି ସତରେ ପ୍ରମାଣ କରିଦେଲ ଯେ ତମେ ଏ ଜଗତରେ ବିଦ୍ୟମାନ। ତମର ଆଶୀର୍ବାଦ ରହିଲେ ମୁଁ ଜାଣିଛି ମୁଁ ଏ ବିପଦରୁ ନିଶ୍ଚୟ ରକ୍ଷା ପାଇପାରିବି। ଚାଲ ପ୍ରିୟା, ଚାଲ, ଚେଷ୍ଟା କରିଚାଲ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ତୋ ସହିତ ଅଛି ମାନେ ତୁ ସବୁ ବିପଦକୁ ଏଡ଼େଇ ତୋ ଜୀବନରେ ଆଗକୁ ବଢ଼ିପାରିବୁ। ହଁ, ଚାଲ ପ୍ରିୟା, ଚାଲ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଆଉ ଡେରି ନ କରି ମତେ ଜଲ୍ଦି ଯାଇ ବଂଶ ସମ୍ଭବ ଆଉ ଗୁରୁଦେବଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ହଁ, କିନ୍ତୁ ପଟେ ଯିବି। Phone, phone. Hello
Priya madam, Gurudev ଏପର୍ଯ୍ୟନ୍ତ ଆଶ୍ରମକୁ ଫେରି ନାହାନ୍ତି। ମୁଁ ବ୍ୟସ୍ତ ହୋଇ ଆପଣଙ୍କୁ ସେଥିପାଇଁ କଲ୍ କଲି। ସେ ଏବେ କୋଉଠି ଅଛନ୍ତି ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ଶୁଣ, ମତେ ଆଉ ତମେ ଏତେ ସବୁ ପ୍ରଶ୍ନ ନ ପଚାରି ଯେତେ ଶୀଘ୍ର ପାରୁଛ ନଦୀ କୂଳରେ ଆସି ପହଞ୍ଚିଯାଅ। ଆଉ ହଁ, ଜମା ଡେରି କରିବନି, ଆଶ୍ରମରୁ ସାଙ୍ଗେ ସାଙ୍ଗେ ବାହାରି ଆସ।
ଆସ ଯିବା ଶୀଘ୍ର।
ମୁଁ ତମମାନଙ୍କର କିଛି ବି ହବାକୁ ଦେବିନି, କିଛି ବି ହବନି ତମମାନଙ୍କର।
ଅବେ ଭଲ ଭାବରେ ଦେଖ, ପଥର ଠିକରେ ବନ୍ଧା ହେଇଛି ତ? ତାପରେ ଏମାନଙ୍କୁ ନେଇ ପାଣିରେ ଫିଙ୍ଗିଦେବା।
ଭାଇ, ସବୁ ଠିକ ଠାକ ଅଛି।
କିଏ କିଏ ତମମାନେ? ଆମେ ଏବେ କୋଉଠି ଅଛନ୍ତି? ଏଇଟା କୋଉ ଜାଗା? ସମ୍ଭବ ଗୁରୁଦେବ, କିଏ ତମମାନେ?
ଆଣିଛ? ଖୋଲ, ଖୋଲ ମୋ ଗୋଡ଼, ଛାଡ଼ ମତେ।
ରସି ଖୋଲ, ରସି ଖୋଲ, କହିଲି ବା ରସି ଖୋଲ।
ହଁ, ଖୋଲ ସବୁ ଖୋଲ। ଭାଇ, ଯେତେ ଚିତ୍କାର କଲେ ବି ତମେ ଏଠୁ ବାହାରି ପାରିବନି, ଆଉ ଏଠିକି ଆସି ତମ ମାନଙ୍କୁ କେହି ବାହାର କରିବେନି।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ମାମାଙ୍କୁ ସବୁ ଜଣେଇ ଦେଇଛି, ସିଏ ନିଶ୍ଚୟ ଆସୁଥିବେ।
କଣ କହିଲା ମାମା? ସେ ପ୍ରିୟା କଥା କହୁଛ ତ? ତାକୁ ତ ଆମେ କୋଉଠି ଛାଡ଼ି ଦେଇକି ଆସିଛୁ, ସିଏ ସେଠୁ କେବେ ବି ବାହାରିବନି। ଏବେ ତମ ପାଳି, ଏବେ ତମକୁ ପାଣିରେ ନେଇ ପକେଇ ଦବୁ।
ମାମା, ମୋ ମାମାଙ୍କର ତମେ କଣ କରୁଛ ସବୁ? କଣ କରୁଛ ତମେ?
ଭାଇ, ଏ ଝିଅଟା ଅଧିକ ପାଟି କରୁଛି, ଆକକୁ ନେଇ ପାଣି ପକେଇଦବା କି?
ଠିକ ଅଛି, ତାକୁ ନେଇ ଆଗେ ପାଣିରେ ପକେଇ ଦିଅ। ଆବେ ଅନେକ କଣ ପାଇଁ ଉଠା।
ଛାଡ଼ ମତେ, ଛାଡ଼। ଆରେ ନାଇଁ,
ଛାଡ଼, ଛାଡ଼ ତାକୁ, ଛାଡ଼ କହୁଛି। ଛାଡ଼ ତାକୁ, ଛାଡ଼,
ଛାଡ଼, ଛାଡ଼, ସମ୍ଭବ, ସମ୍ଭବ, ଛାଡ଼, ଛାଡ଼। ମାମା, ମାମା, ତମେ ଆସିଗଲ। ତମେ ଠିକ ଅଛ ନା? କିନ୍ତୁ ଏମାନେ ତ ସବୁ କହୁଥିଲେ ଯେ
ତାଙ୍କ କଥା ଶୁଣିବା ତୋର କିଛି ଦରକାର ନାହିଁ ବଂଶ। ତୋ ମାମା ଏବେ ଆସି ସାରିଛି ଆଉ ସେ ପୁରାପୁରି ଠିକ ବି ଅଛି। ତେଣୁ ଏବେ ଦେଖ ଏମାନେ ତାଙ୍କର କି ଅବସ୍ଥା କରୁଛନ୍ତି।
ମାନେ ଏ ଷଡ଼ଯନ୍ତ୍ର କେବଳ ଆମମାନଙ୍କୁ ହତ୍ୟା କରିବା ପାଇଁ କରାଯାଇଛି।
ହଁ ଗୁରୁଦେବ, ଆପଣ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ଆଉ ଏ ଷଡ଼ଯନ୍ତ୍ର ଯିଏ ରଚିଥିଲେ ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ଭବାନୀ ପାହାଡ଼ସି। କିନ୍ତୁ ଏତେ ଚାଲାଖର ସହିତ କାମ କଲା ପରେ ବି ଏଥର ବି ସିଏ ଆମଠୁ ହାରି ହିଁ ଗଲେ।